ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଲଙ୍ଗଳେଶ୍ୱର ରାସ୍ତାର ବାସୁଦେବପୁରଠାରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ସିଂଲା ଥାନା ଅନ୍ତର୍ଗତ ଶିମିଳିପାଳ ଗ୍ରାମର ଜୟନ୍ତୀ ଦାସ, ବୟସ 55 ବର୍ଷ। ମୃତକର କ୍ଷତିପୂରଣ ଦାବିରେ ଆଜି ଶବକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଥିବା ବସ୍ତା ବାଲିଆପାଳ ରାସ୍ତାରେ ରଖି ଧାରଣାରେ ବସିଛନ୍ତି ସମ୍ପର୍କୀୟ। ସୂଚନାରୁ ପ୍ରକାଶ, ସିଙ୍ଗଲ ଥାନା ଅଧୀନ ଶିମୁଳିପାଳି ଗ୍ରାମର ବିଜୟ ଦାସ ମୋପେଡ୍ ଗାଡ଼ିରେ ସ୍ତ୍ରୀକୁ ନେଇ ବାଲିଆପାଳ ଥାନା ବିଷ୍ଣୁପୁରରେ ଥିବା ନିଜ ଶ୍ୱଶୁର ଘରକୁ ଯାଉଥିଲେ। ମାତ୍ର ବାସୁଦେବପୁର ଛକରେ ଏକ ଟ୍ରାକ୍ଟର ତାଙ୍କର ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଗାଡ଼ି ପଛରେ ବସିଥିବା ଜୟନ୍ତୀ ଦାସ ଗାଡ଼ିରୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ସ୍ୱାମୀ ସ୍ତ୍ରୀଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଜୟନ୍ତୀଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଶିଥିଳତା ପ୍ରତିବାଦରେ ମୃତକର କ୍ଷତିପୂରଣ ଦାବି ଜୋର ଧରିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସମ୍ପର୍କୀୟଙ୍କୁ ବୁଝାଇବା ସହ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବାର ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।